ବିଜେଡିର ମିଛ ପ୍ରଚାର। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ ତଥା ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସ ବର୍ମାଙ୍କ ବିକାଶମୂଳକ କାର୍ଯ୍ୟଧାରାରେ ଅନୁପ୍ରାଣିତ ହୋଇ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ କୃଷ୍ଣପ୍ରସାଦ ବ୍ଲକ ମାଣିକା ଗ୍ରାମ ପଞ୍ଚାୟତର ବିଜେପିର ପୂର୍ବତନ ସରପଞ୍ଚ ଅସଲମ ମହମ୍ମଦଙ୍କ ସମେତ ଭଗବାନପୁର ଗ୍ରାମ ଏବଂ ବ୍ରହ୍ମପଡ଼ା ଗ୍ରାମର 20ଟି ପରିବାର ଭାରତୀୟ ଜନତା ପାର୍ଟି ପରିତ୍ୟାଗ କରି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଏଠାରେ ଦେଖିବାକୁ ମିଳିଛି ବିଜେଡିର ମିଛ ମିଶ୍ରଣ ପର୍ବ। ଆଉ ଗୋଟିଏ ଗାଁରେ ମିଶ୍ରଣ ପର୍ବ କରୁଥିବା ବେଳେ ଅନ୍ୟ ଏକ ଗ୍ରାମରେ ଚାଲିଛି ମିଛ ପ୍ରଚାର। ଟିକେ ଏହି ଭିଜୁଆଲ ଉପରେ ନଜର ପକାନ୍ତୁ। ବ୍ରହ୍ମପଡ଼ା ଗ୍ରାମରେ କୌଣସି ବ୍ୟକ୍ତି ବିଜେଡିର ମିଶ୍ରଣ ପର୍ବରେ ନଥିବା ବେଳେ ବିଜେଡି ଦଳର ତୁଙ୍ଗ ନେତାମାନେ ମିଛ ବାହାବାହା ନେବା ପାଇଁ ମିଛ ମିଶ୍ରଣ ପର୍ବ ନାଁରେ ପ୍ରଚାର କରୁଛି। ବିଜେଡି ଭୋକ ବିକଳରେ ତାଟିଆ କାମୁଡ଼ୁଛି କି ବିଜେଡି ଦୁର୍ନୀତିର ପାହାଡ଼ ଉପରେ ଛିଡ଼ା ହୋଇଥିବା ବିଜେଡି ମିଛ ମିଶ୍ରଣ ପର୍ବ ନାଁରେ ପଞ୍ଚାୟତ ନିର୍ବାଚନ ପାରି ହେବାକୁ ଚାହୁଁଛି କି ବିଜେଡି? ଜନତା ଏହାର ଜବାବ ଦେବେ। କୃଷ୍ଣପ୍ରସାଦରୁ ଲିଲନ କୁମାର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।